ନୂଆପଡ଼ା ଜିଲ୍ଲାରେ ଲଗାଣ ବର୍ଷା କମିଯାଇଥିବା ବେଳେ ଲୋକଙ୍କ ଦୁର୍ଦ୍ଦଶା କିନ୍ତୁ ବଢ଼ିଯାଇଛି। ଜିଲ୍ଲାରେ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତ 2 ଦିନର ଲଗାଣ ବର୍ଷାରେ ଲୋୟର ଇନ୍ଦ୍ର ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇବା ସହିତ ଡ୍ୟାମ୍ର 5ଟି ଗେଟ୍ରେ ବନ୍ୟାଜଳ ନିଷ୍କାସନ କରାଯାଇଥିଲା। ଡ୍ୟାମ୍ର ତଳି ଅଞ୍ଚଳରେ ସୁନ୍ଦର ନଦୀ କୂଳରେ ଥିବା ଗାଁଗୁଡ଼ିକରେ ବନ୍ୟାଜଳ ମାଡ଼ି ଆସି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ହଠାତ୍ ସୁନ୍ଦର ନଦୀର ବନ୍ୟା ପାଣି ମାଡ଼ି ଆସିବାରୁ ଖଡ଼ିଆଳ ବ୍ଲକ ଖୁଦପେଜ ଗାଁର ସରପଡ଼ାବାସୀଙ୍କ ଅବସ୍ଥା ବେହାଲ ହୋଇପଡ଼ିଛି। ଗାଁ ଭିତରକୁ 5 ଫୁଟର ବନ୍ୟା ପାଣି ମାଡ଼ି ଆସିବାରୁ ଗାଁ ଲୋକେ ଜୀବନ ବିକଳରେ ପିଲାଛୁଆଙ୍କୁ ଧରି ଘରଦ୍ୱାର ଛାଡ଼ି ଅନ୍ୟ ଗାଁରେ ଆଶ୍ରୟ ନେଇଥିଲେ। ଲଗାଣ ବର୍ଷା ଛାଡ଼ିବା ପରେ ବିଭିନ୍ନ ଲୋକେ ନିଜ ଗାଁକୁ ଫେରି ଆସିଛନ୍ତି। ବନ୍ୟା ପାଣି ଗାଁରେ ନୂତନ ଭାବରେ ନିର୍ମାଣ ହୋଇଥିବା ରାସ୍ତା ଆଉ ପୋଲଗୁଡ଼ିକୁ ଭାଙ୍ଗି ନଷ୍ଟ କରିଦେଇଛି। ଫଳରେ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଖୁଦପେଜ ସରପଡ଼ାବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ।
ନୂଆପଡ଼ା ଜିଲ୍ଲାରେ ଲଗାଣ ବର୍ଷା କମିଯାଇଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଲଗାଣ ବର୍ଷାରେ ଗାଁ ଗୁଡ଼ିକର ରାସ୍ତାଘାଟ ସବୁ ଭାଙ୍ଗି ଯାଇଥିବା ବେଳେ ଘର ଦ୍ୱାର ମଧ୍ୟ ଭାଙ୍ଗି ଯାଇଛି। ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କେମିତି ଏ ଯେଉଁ ବର୍ଷା ଆସିଲା, କେମିତି ହଠାତ୍ ବର୍ଷା ଆସିଲା, ଆପଣମାନଙ୍କର କେମିତି ଅସୁବିଧା ହେଲା, ଘର ଦ୍ୱାର କେମିତି ଭାଙ୍ଗିଗଲା, ରୋଡ ରାସ୍ତା କେମିତି ଭାଙ୍ଗିଛି?
2008ରେ ଯେନ୍ ବର୍ଷା ହେଇଥିଲା, ତିଖାଲି ନଦୀ ପାଣି, ସେଭଳି 2024ରେ ବି ବର୍ଷା ହେଇଛେ। ଆମକେ ତଳି ଅଞ୍ଚଳ ଦରକାର। ଯେନ୍ଟା କ୍ଷୟକ୍ଷତି ତ ବାଲିଚର ସବୁ ସବୁ ହେଇଛି ସାର୍। ଆମକେ ତଳି ଅଞ୍ଚଳ ଦରକାର ନାହିଁ। ବହୁତ ସୁବିଧାରେ ଆସୁ, ଆମକୁ ତଳି ଅଞ୍ଚଳ ଦରକାର। ଯାହାର ଆମ ଘର ନି ଦ୍ୱାର ନି, ସେ ଆମ ଘର ଦ୍ୱାର ବି ଦରକାର ଆମକୁ।
ବର୍ଷା କେତେବେଳେ?
ବର୍ଷା ଆଜ୍ଞା 6, 5:30 ବର୍ଷା ପହଞ୍ଚି ଆସିଲା, ରାତି 1-2 ବଜେ ତକ।
ଗାଁକୁ ବନ୍ୟା ପାଣି ମାଡ଼ି ଆସିଲା, କ'ଣ କ'ଣ କ୍ଷତି ହେଇଛି ଆଜ୍ଞା ଆପଣଙ୍କର?
ଆମର ହେଲା ଆଜ୍ଞା, ଚାଷ ଜମି ସବୁ ନଷ୍ଟ ହେଇଯାଇଛେ, ବେଲ ପାଟି ଦେଲା, ରୋଡ଼ ଭାଙ୍ଗିଗଲା, ଘର ଭାଙ୍ଗିଗଲା। କାଲି ଏଇଟା 5:30 ବଜେ ପେନ୍ ପଶିଗଲା, ଘରକେ ପଶିଗଲା। ତ ରାତିରେ 2 ବଜେ ତକ୍ ପେନ୍ ସେଠିକେ ଥିଲା। ସେନୁ ସକାଳର 6 ବଜେ ପେନ୍ ଖାଲି ହେଲା। ସେନୁ ଆଜ୍ଞା ଆମେ କିଛି ସବୁ ଚଉଲ୍ ଦେଲ୍ ସବ୍ ଆମର ସବୁ ପାନିନେ ଭିଜିଗଲା। ତ ଜମିନ୍ ବି ସବୁ ନଷ୍ଟ ହେଇଯାଇଛେ।
ଗାଁ ଲୋକଙ୍କ କହିବା କଥା, ତାଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି, ରୋଡ଼ ରାସ୍ତା ଭାଙ୍ଗି ଯାଇଛି ଏବଂ ଚାଷ ଜମି ସବୁ ବାଲିଚର ହେଇଯାଇଛି। ଏଠି ଇଲେକ୍ଟ୍ରିକ୍ ଖମ୍ବା ମଧ୍ୟ ତାଙ୍କର ପଡ଼ିଯାଇଛି, ବର୍ତ୍ତମାନ ତାଙ୍କର ଇଲେକ୍ଟ୍ରିଫିକେସନ୍ ମଧ୍ୟ ହେଇପାରେନି।
ଅସୁବିଧା ହଉଛି ନା ଆଜ୍ଞା। ଏବେ ତ ଲାଇଟ୍ ଖମ୍ବା ବି ଗିରିଗଲା, ଲାଇଟ୍ ନେଇ ନା ଆମର୍ ପଡ଼ାରେ। ଏବେ ରହେବାର୍ ଲାଗି ଅନ୍ଧକାରରେ ରହେବାର୍ ଲାଗି ଅସୁବିଧା ହେବା ବହୁତ। ଘର ଦ୍ୱାର ତ ଯେନ୍ଟା ଭାଙ୍ଗି ଯାଇସି ଭାଙ୍ଗି ଯାଇସି ନା ସବୁ। ଆମର୍ ଆର୍ ଇ ଯେନ୍ ଜାଗାରେ ଅଛୁ ଯେ ଇ ଜାଗାରେ ଏଖା ଆମର୍ ଏତ୍କି ଏଖା ଜାଗା ଅଛେ ନା ରହବାର୍ ଲାଗି କିଛି ଆର୍ ଅନ୍ୟ ଆଡ଼େ ଜାଗା ବି ନେଇ। ସେଥିର୍ଲାଗି ତଲି ଅଞ୍ଚଳ ହେଲେ ଆମ୍କେ ଯେନ୍ଟା ସରକାର ଦେବାର୍ କଥା ମୁଡ଼ ପିଛା ସେତ୍କି ଦେଲେ ଆମେ ଅନ୍ୟ ଜାଗାରେ ଜାଗା କିଣି ପାରତୁ, ଘର ବି ବନେଇ ପାରମୁ।
ବର୍ଷା ଆସିଥିଲା 5:30 ବଜେ ଆଜ୍ଞା। ଆମେ ଘରୁ ବାହାରି ନି ପାରନୁ, ସବୁ ଏନେ ତେନେ ପଲେଇ ଗନୁ। ଆମକେ କ୍ଷୟକ୍ଷତି ଦରକାର। ଘର ଦ୍ୱାର ତ ଭାଙ୍ଗିଗଲା, ଡୁଲି ନେ ତ ବେଲ ପଶିଗଲା। ଆମେ କିପରି ଚଲମୁ ଆଜ୍ଞା? ଆମକେ ଖାଦ୍ୟ ଦରକାର, ଆମକେ ତଲି ଅଞ୍ଚଳ ଦରକାର, ଆମକେ ଏତ୍କି ସୁବିଧା କଲେ ଆଜ୍ଞା।
ପାଣି ତ 5 ଫୁଟ ଆସିଥିଲା। ଆମର୍ ଘରେ ତ ଘରେ ରନ୍ଧା ଘରେ ପେନ୍ ପଶିଯାଇସି ଯେ ମୁଇଁ ସଲାବ ଘରର୍ ଉପରେ ରାନ୍ଧୁଛେଁ। ବେଲେ ସେ ଆମର୍ ଘରରେ କିନି ପୁରା କାଦୋ ପେନ୍ ହେଇଯାଇଛେ। ତ 8 ଦିନ ବି ରାନ୍ଧି ନାଇଁ ହୁଏ, ହେଥିଲାଗି କିନି ସଲାପ ଉପରେ ନେ ରାନ୍ଧୁଛେଁ ଯେ ଆମର୍ ଲାଗି ତଲି ଅଞ୍ଚଳ ଖାଲି ହଉ।
ଘର ଦ୍ୱାର ଭାଙ୍ଗି ଯାଇଛି, ସେମାନଙ୍କୁ କେମିତି ଘର ଦ୍ୱାର ଦିଆଯାଇପାରିବ ଶୀଘ୍ର ଏବଂ ଏ ଯେଉଁ ଚାଷ ଜମି ଯାହା ନଷ୍ଟ ହେଇଛି ତାର ଆକଳନ କରି କ୍ଷୟକ୍ଷତି ଦେବା ପାଇଁ ଗାଁ ଲୋକମାନେ ଦାବି କରିଛନ୍ତି। ଖୁଦପେଜ ଗାଁରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କର୍ମା, କଳିଙ୍ଗ ଟିଭି।